ପ୍ରିୟତମ ପ୍ରଭୁ ଦ୍ୱିତୀୟ ଭକ୍ତିକି କିଭଳି ଭାବରେ ବର୍ଣ୍ଣନା କରିଛନ୍ତି। ନାରାୟଣଙ୍କର ନାମ କରିଲେ ସ୍ମରଣ, ଏକାନ୍ତରେ ଭ୍ରମେ କରି, ଏକାନ୍ତରେ ଭ୍ରମେ କରି ତୀର୍ଥ ପର୍ଯ୍ୟଟନ ନିତ୍ୟ କହୁଥାଇ ସତ୍ୟ। ଦୟା ଧର୍ମ ଯା ହୃଦୟ, ଦୟା ଧର୍ମ ଯା ହୃଦୟ, ସେ ଅଟନ୍ତି ସନ୍ଥ ନିତ୍ୟ କହୁଥାଇ ସତ୍ୟ। ଶ୍ରୀ ରଘୁନାଥ ଶବରୀ କହୁଛନ୍ତି, ହେ ଶ୍ରବଣା, ଯେଉଁ ସନ୍ଥ ମହାତ୍ମା ମାନେ ସଦା ସର୍ବଦା ଶ୍ରୀ ନାରାୟଣଙ୍କର ନାମକୁ ସ୍ମରଣ କରୁଥାନ୍ତି, ଏକାନ୍ତରେ ବିଭିନ୍ନ ପ୍ରକାର ତୀର୍ଥ ପର୍ଯ୍ୟଟନ କରିଥାନ୍ତି ଏବଂ ନିତ୍ୟ ସତ୍ୟ କହୁଥାନ୍ତି, ଦୟା ଧର୍ମ ଯାହା ହୃଦୟରେ ବାସ କରିଥାଏ, ସତ୍ୟ ଶାନ୍ତି ଦୟା କ୍ଷମା ଏ ହୃଦୟରେ ବାସ କରିଥାଏ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। ଯେଉଁଠି ତାଙ୍କର ପାଦପଦ୍ମ ପଡ଼ିଯାଏ ତାହା ତୀର୍ଥ ହୋଇଯାଏ ଏବଂ ଯାହାକୁ ଦେଖିଲା ମାତ୍ରେ ମସ୍ତକ ନଇଁ ଯାଇଥାଏ, ପାଟିରୁ ନାରାୟଣ ସୀତାରାମ ରାଧେଶ୍ୟାମ ବାହାରିଥାଏ, ସେହି ହେଉଛନ୍ତି ସନ୍ଥ। ସେହି ସନ୍ଥଙ୍କ ସାନ୍ନିଧ୍ୟ ଲାଭ କଲେ କ'ଣ ହୁଏ? ତାଙ୍କ ସଙ୍ଗେ ପ୍ରୀତି କଲେ ପ୍ରାପ୍ତ ହୁଏ ଭକ୍ତି, ବିଷୟା ବନ୍ଧନୁ ପ୍ରାଣୀ ହୋଇଥାଏ ମୁକ୍ତି। ତାଙ୍କ ସଙ୍ଗେ ପ୍ରୀତି କଲେ ପ୍ରାପ୍ତ ହୁଏ ଭକ୍ତି, ଆହା ପ୍ରାପ୍ତ ହୁଏ ଭକ୍ତି। ବିଷୟା ବନ୍ଧନୁ ପ୍ରାଣୀ ହୋଇଥାଏ ମୁକ୍ତି, ଯେ କରଇ ତାଙ୍କ ସଙ୍ଗ। ସଦାଚାରୀ ସାଧୁ ସଙ୍ଗ ଅଟେ ସତ ସଙ୍ଗ, ଆହା ଅଟେ ସତ ସଙ୍ଗ। ଦ୍ୱିତୀୟ କଥା କହିଲେ, ପ୍ରଥମ ଭଗତି ସନ୍ଥନ କର ସଂଘା, ଦ୍ୱିତୀୟ ଭଗତି ମମ କଥା ପ୍ରସଙ୍ଗା। ସେହି ମହାତ୍ମାଙ୍କର ମୁଖାରବିନ୍ଦରୁ ପ୍ରଭୁଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରିବା ଦ୍ୱାରା, ତାଙ୍କର ସଙ୍ଗ ଲାଭ କରିବା ଦ୍ୱାରା ଭକ୍ତି ପ୍ରାପ୍ତ ହୁଏ। ବିଷୟା ବନ୍ଧନରୁ ପ୍ରାଣୀ ମୁକ୍ତ ହୋଇଥାଏ। ଯିଏ ତାଙ୍କର ସଙ୍ଗ କରେ, ସଦାଚାରୀ ସାଧୁମାନଙ୍କ ସଙ୍ଗ କରିବା ଦ୍ୱାରା ତାହାର ନାମ ହୁଏ ସତ୍ସଙ୍ଗ। ଦ୍ୱିତୀୟ ଭକ୍ତିକୁ ବୁଝେଇଲା ପରେ ପ୍ରଭୁ ତୃତୀୟ ଭକ୍ତିକୁ ବୁଝେଇବା ପାଇଁକି ଯାଉଛନ୍ତି। ଯସ୍ନାତ ଶୀତ ଶୀତୟ ସାଧୁ ସଙ୍ଗତି ଗଙ୍ଗାୟା କୀତସ୍ୟ ଦାନେ କି ତୀର୍ଥೈ କି ତପୋଭି କି ମଧୁରଇ। ଯାହାଙ୍କର ସାନ୍ନିଧ୍ୟ ଲାଭ କଲେ ସନ୍ତାପିତ ମନ ଚିତ୍ତ ଶୀତଳତା ପ୍ରାପ୍ତ କରିଥାଏ। ଯେଉଁ ପୁଣ୍ୟ ଅର୍ଜନ କରେ, ଗଙ୍ଗାରେ ସ୍ନାନ କଲେ ଯେତିକି ପୁଣ୍ୟ ନ ହୋଇଥାଏ, କେବଳ ସେହି ମହାତ୍ମାମାନଙ୍କର ସାନ୍ନିଧ୍ୟ ଲାଭ କଲେ ସବୁର ପୁଣ୍ୟକୁ ଅର୍ଜନ କରିବ। ଦାନ, ତୀର୍ଥ, ତପ ଏମାନଙ୍କୁ ଦ୍ୱାରା ଯେଉଁ ପୁଣ୍ୟ ଅର୍ଜନ ହୁଏ, ସେଇ ତପସ୍ୱୀମାନଙ୍କର ସାନ୍ନିଧ୍ୟ ଲାଭ କଲେ ସେଇ ପୁଣ୍ୟ ହୋଇଥାଏ। ହେ ଶ୍ରବଣା, ଆହୁରି କହୁଛି ଶୁଣ, ସତସଙ୍ଗର ମହିମା ଅବର୍ଣ୍ଣନୀୟ। ସତସଙ୍ଗ ଜ୍ଞାନ ଗଙ୍ଗା ଅଟଇ ନିର୍ମଳ, ସ୍ନାନ କଲେ ତାପ ହରେ ହୁଅଇ ଶୀତଳ। ମନ ମଳି ହୁଏ ଦୂର, ତୀର୍ଥଦାନ ତପ ଯଜ୍ଞ ନୁହେଁ ଦରକାର। ଯେଉଁ ମହାତ୍ମାଙ୍କ ଭକ୍ତି ରଙ୍ଗ ଲାଗିଥାଏ, ତାଙ୍କ ସହିତରେ ଯିଏ ମନକୁ ମିଶାଏ, ସବୁଠାରୁ ସେହି ସୁଖୀ। ଆନନ୍ଦେ କାଟଇ ଦିନ ହୁଏ ନାହିଁ ଦୁଃଖୀ। ସତସଙ୍ଗ ଜ୍ଞାନ ଗଙ୍ଗା ଅଟଇ ନିର୍ମଳ। ସତସଙ୍ଗ ହେଉଛି ଜ୍ଞାନ ରୂପକ ଗଙ୍ଗା, ସଦା ସର୍ବଦା ନିର୍ମଳ। ଗଙ୍ଗା ତ ହୁଏତ କେଉଁଠି ରହିଗଲେ ତାହା ଦୂଷିତ ହେଇଯାଏ। ଗଙ୍ଗାର ଜଳ ସେ ସ୍ରୋତରୁ ଅଲଗା ହେଇଗଲେ ସେ ଜଳରେ ସ୍ନାନ କରିବା ଅନୁଚିତ, କାହିଁକି ନା ତାହା ପବିତ୍ର ହେଇନଥାଏ। ଯାହା ସଦାସର୍ବଦା ବହି ଚାଲେ ସେହି ହେଉଛନ୍ତି ପବିତ୍ର। ଆଉ ସଦାସର୍ବଦା ସାଧୁସନ୍ଥମାନେ, ମହାତ୍ମାମାନେ ଗୋଟେ ଜାଗାରେ ରୁହନ୍ତି ନାହିଁ, ସର୍ବଦା ତୀର୍ଥ ପରିଭ୍ରମଣ କରିଥାନ୍ତି। ସେହି ଜ୍ଞାନ ରୂପକ ଗଙ୍ଗାରେ ଯେ ନିତ୍ୟ ସ୍ନାନ କରେ, ତାର ତ୍ରିତାପ ହରଣ ହୋଇଯାଏ, ମନ ଶୀତଳ ହୋଇଯାଏ, ମନର ମଳି ଦୂର ହୋଇଯାଏ। ତୀର୍ଥ ଦାନ ତପ ଯଜ୍ଞ ଆବଶ୍ୟକ ପଡ଼େ ନାହିଁ। ଯେଉଁ ମହାତ୍ମାଙ୍କର ଭକ୍ତି ରଙ୍ଗ ଥରେ ଲାଗିଯାଏ, ତାଙ୍କ ସହିତରେ ଯିଏ ମନକୁ ମିଶାଇ ଦିଏ, ସିଏ ସଂସାରରେ ସବୁଠାରୁ ବଡ଼ ସୁଖୀ ଆଉ ସବୁଠାରୁ ଆନନ୍ଦରେ ଦିନ ପରିଚର୍ଯ୍ୟାକୁ ପାଳନ କରେ। ଜୀବନରେ ସେ କେବେ ଦୁଃଖୀ ହୁଏ ନାହିଁ। ଆସନ୍ତୁ, ଦ୍ୱିତୀୟ ଭକ୍ତି କ'ଣ କହୁଛନ୍ତି ପ୍ରିୟତମ ପ୍ରଭୁଙ୍କ ପାଖରୁ ଆମେ ଦ୍ୱିତୀୟ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା।